5000 ଟଙ୍କା ଲାଞ୍ଚ ନେଇ ସୁବର୍ଣ୍ଣପୁର ଜିଲ୍ଲା ପଞ୍ଚମହଲା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ସୌଭାଗ୍ୟବନ୍ତ ସାହୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଉଲୁଣ୍ଡା ବ୍ଲକ ଅମୁଡାର ଆଶାରାମ ସାହୁଙ୍କର ବିଜୁ ପକ୍କା ଘର ପାଇଁ କହି 5000 ଟଙ୍କା ଲାଞ୍ଚ ମାଗିବା ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ତରଫରୁ ସମ୍ପୃକ୍ତ ଜିଆର୍ଏସ୍କୁ ଟ୍ରାକ୍ କରି ଉଲୁଣ୍ଡା ବ୍ଲକ ଅଫିସରୁ ପରିସରରୁ ଲାଞ୍ଚ ଟଙ୍କା ସହ ସୌଭାଗ୍ୟବନ୍ତ ସାହୁଙ୍କୁ ଗିରଫ କରାଯାଇଛି।
ପଞ୍ଚମହଲା ଜିପି ଅଣ୍ଡର ଆସିକି ରିପୋର୍ଟ କଲେ ଯେ ସେ ତାଙ୍କ ଗୋଟେ ବିଜୁ ପକ୍କା ଘର ଯୋଜନାରେ ଗୋଟେ ଘର ମିଳିଛି, ଆଉ ତାକୁ ସେ ରୁଫ୍ ଲେଭେଲ ପର୍ଯ୍ୟନ୍ତ ତିଆରି କରିଛନ୍ତି। ୟାରି ଭିତରେ ଦୁଇଟା ଇନଷ୍ଟଲମେଣ୍ଟ ସେ ଅଲରେଡ଼ି ପାଇସାରିଛନ୍ତି। ଏବେ ରୁଫ୍ ଲେଭେଲ କମ୍ପ୍ଲିଟ୍ ହେଲା ପରେ ସେ ଯେଉଁ 45,000 ଟଙ୍କା ପାଇବା କଥା, ଏ ପାଇଁ ସେ ଆମ ତାଙ୍କର ଯେଉଁ ଜିଆର୍ଏସ୍ ଅଛନ୍ତି ସତ୍ୟବନ୍ତ ସାହୁ, ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ ଆଉ ତାଙ୍କୁ କହିଲେ ଯେ ମୋର ରୁଫ୍ ଲେଭେଲ ପର୍ଯ୍ୟନ୍ତ ହେଇଛି, ଆଉ ଆପଣ ଫଟୋ ଉଠେଇକିରି ମୋର ପଇସାର ରିଲିଜ୍ କରିବାର ବନ୍ଦୋବସ୍ତ କରନ୍ତୁ। ତାପରେ ସେ ତାକୁ କହିଲା 5000 ଟଙ୍କା ଦେଲେ ଯାଇକିରି ତୁମର ଫଟୋ ମୁଁ ଅପଲୋଡ଼ କରିବି ବୋଲି ସେ ଦାବି କଲେ। ଆଉ ସେଇ ଅନୁସାରେ ସେ ଆଜି ସେ 5000 ଟଙ୍କା ନେଲା ବେଳକୁ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି।